ପ୍ରଭୁ, ତୁମ୍ଭେ ରାଜା ହେଲେ ରାଣୀ ମୁଁ ହଇବି। ଇଏ ଭିକ୍ଷୁ ହେଲେ ଥାଳ ମୁଁ ଧରିବି। ଇଏ ଭିକ୍ଷୁ ହେଲେ ଧରିବି। ଇଏ ଭିକ୍ଷୁ ହେଲେ ତୁମ୍ଭେ ଯୋଗୀ ହେଲେ ମୁଁ ଯୋଗୀ ହେବି। ତୁମ୍ଭ ସେବା ହଁ, ଶୁଭୁନି ନା କଣ? ହଉ ହଉ ଥାଉ।
କୋରାମିନ ଇଞ୍ଜେକ୍ସନ ପେଇଛି ମେଡିକାଲରେ ଇଏ ଜନ୍ମ ହେଇଛି।
ହେ, କୋରାମିନ ଇଞ୍ଜେକ୍ସନ ଗୁଡ଼ା ପିଆନ୍ତେ ରେ।
ଇଏ ଘରେ ଜନ୍ମ ହେଇନି ଛୁଆ।
ଆଉ
କେତେ ଜୋରେ ବାଡ଼ଉଛି ଦେଖୁନା।
ଆରେ ଧନ, ଅନ୍ୟ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ, ଅନେକ ପ୍ରକାର ବାଦ୍ୟଯନ୍ତ୍ର ବାଜେ। ଇଏ ପାଲାରେ କେବଳ ଝାଞ୍ଜ ମୃଦଙ୍ଗକୁ ନେଇକିରି ପାଲା। ଆଚ୍ଛା, ମୃଦଙ୍ଗଟାକୁ ନ ବାଡ଼େଇଲେ ପାଲା ପରା ହବନି।
ନାଇଁ, ଆଉ ଟିକେ ବାଡ଼ାନ୍ତା।
ଆଉ
ଆଉ ଟିକେ ବାଡ଼ାନ୍ତା। ତା ମା କହିଲା ଇଏ କ୍ଷୀର ଖାଇପାରିଲାନି, ଆସିକି
ମାରିଲା।
ଶୁଖିଗଲା ଛୁଆ ମୋର।
ହଉ ହଉ ରହ।
ମାନେ ଗରମ ହେଇଗଲା।
ହଉ ରହ, ପାଟି କରନି ଧନରେ।
ଆଜ୍ଞା।
ସେଦିନ ସୀତା ଠାକୁରାଣୀ ମର୍ଯ୍ୟାଦା ପୁରୁଷଙ୍କୁ କହିଲେ, ସ୍ୱାମୀ, ଆପଣ ରାଜା ହୋଇଥିଲେ ମୁଁ ରାଣୀ ହେଇଥାନ୍ତି। ଆପଣ ଯେତେବେଳେ ବନବାସୀ ହେଇ ଆଜି ଚାଲି ଯାଉଛନ୍ତି, ମୁଁ ମଧ୍ୟ ଆପଣଙ୍କ ସହିତ ବନବାସୀ ହେବି। ତେଣୁ ମୋ ଧନ, ଶିବ ଏଠି ପାର୍ବତୀଙ୍କୁ ବୁଝେଇଲେ, କହିଲେ, ପ୍ରିୟେ, ସ୍ୱାମୀ ରାଜା ହେଲେ ସ୍ତ୍ରୀ ରାଣୀ ହୁଏ। ତେଣୁ ସ୍ୱାମୀ ଯଦି ଭିକାରୀ ହେଲା, ସ୍ତ୍ରୀ ଆଜ୍ଞା ଭିକାରୁଣୀ।
ସେଇ ଭିକାରୀ ଭିକାରୀ ହୁଏ ଯାହା ହୁଏ।
ନା ନାଇଁ? ହଁ।
ତମେ ଆଉ କାଲି ଯୋଉ ଜମାଏ ଝୁଲା ଧରିକି ଭିକ ମାଗି ଯାଉନା।
ଆଚ୍ଛା, ଭିକ ନ ମାଗିଲେ କରିବା କଣ?
ଚାଷ କର, ଚାଷ।